ପ୍ରଦୂଷଣର ମାତ୍ରା ବଢ଼ିବା ଯୋଗୁଁ ତାଜମହଲ ବାଦାମୀ ଓ ଶାଗୁଆ ପଡ଼ିଯାଉଥିବା ଦେଖି ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ସୁରକ୍ଷିତ ରଖିବାରେ କର୍ତ୍ତୃପକ୍ଷମାନଙ୍କ ବିଫଳତା ଦେଖି ସର୍ବୋଚ୍ଚ ଅଦାଲତ କ୍ଷୋଭ ପ୍ରକାଶ କରିବା ସହ ମଙ୍ଗଳବାର ଦିନ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାରଙ୍କ ମର୍ମର ସ୍ମାରକୀକୁ ସଂରକ୍ଷିତ କରି ରଖିବା ନିମନ୍ତେ ଆନ୍ତର୍ଜାତୀୟ ବିଶେଷଜ୍ଞମାନଙ୍କୁ ଡକାଇବାକୁ କହିଛନ୍ତି। ଜଷ୍ଟିସ୍ ମଦନ ବି ଲୋକୁର ଏବଂ ଦୀପକ ଗୁପ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଜମହଲର ସଦ୍ୟତମ ଫଟୋ ଦେଖି କ୍ଷୋଭ ପ୍ରକାଶ କରିଥିଲେ। ବିଧାନସଭା ଗୃହରେ ମଙ୍ଗଳବାର ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ 2018 ପାରିତ ହୋଇଯାଇଛି। ବାଚନିକ ଭୋଟ ମାଧ୍ୟମରେ ଗୃହରେ ଏହି ବିଲ୍ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ପରେ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାର୍ଯ୍ୟ ହେବ। ଯେଉଁ କର୍ମଚାରୀମାନେ ଏହି ନିୟମକୁ ମାନିବେ ନାହିଁ, ତାଙ୍କୁ ଦଣ୍ଡ ମିଳିବ। ଓଡ଼ିଆ ଭାଷା ବ୍ୟବହାର କରୁନଥିବା କର୍ମଚାରୀମାନେ ଦଣ୍ଡିତ ହେବେ। ସେହିଭଳି ଓଡ଼ିଆ ଭାଷାର ଉନ୍ନତ ବ୍ୟବହାରକାରୀମାନଙ୍କୁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେବାକୁ ଯୋଜନା କରୁଛନ୍ତି। ଗତକାଲି ତ୍ରିଲୋଚନପୁରଠାରେ ମା ବୈଦେହୀ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ଦିବସଟିକୁ ମହାସମାରୋହରେ ପାଳନ କରାଯାଇଛି। ଏହି ସମାବେଶରେ ସଂଘର ନୂତନ ନିର୍ବାଚିତ ସଭାପତି ପ୍ରିୟରଞ୍ଜନ ଦାସ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢିଙ୍କିଆ ସରପଞ୍ଚ ସଲିଳା ନାୟକ ସଭାପତି ରୂପେ ସଭା ପରିଚାଳନା କରିଥିଲେ। ସଂଘର ନୂତନ ସଭାପତି ଭାବେ ବିଜେପି ନେତା ଶ୍ରୀ ପ୍ରିୟରଞ୍ଜନ ଦାସ ଦାୟିତ୍ୱ ନେବା ପରେ ଆଗାମୀ ଦିନରେ ସଂଘର କାର୍ଯ୍ୟକଳାପରେ ବୃଦ୍ଧି କରିବା ସହ ଶ୍ରମିକମାନଙ୍କ ନ୍ୟାଯ୍ୟ ଅଧିକାର ହାସଲ ଦିଗରେ ଉଦ୍ୟମ କରିବେ ବୋଲି କହିଥିଲେ। ସଂଗଠନର ସଦସ୍ୟମାନେ ମଧ୍ୟ ଶ୍ରୀଯୁକ୍ତ ଦାସଙ୍କ ଭଳି ଜଣେ ସ୍ୱଚ୍ଛ, ନିର୍ମଳ ଏବଂ କରିତକର୍ମା ବ୍ୟକ୍ତି ସଭାପତିତ୍ୱ ଦାୟିତ୍ୱ ନେଇଥିବାରୁ ବେଶ୍ ଉତ୍ସାହିତ ରହିଥିଲେ। ଶେଷରେ ଢିଙ୍କିଆ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ କେଆର ବାଙ୍କଠାରେ କିଷାନ କଲ୍ୟାଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଆତ୍ମା ଅଧ୍ୟକ୍ଷ ଅଶୋକ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର କୃଷି ବୈଜ୍ଞାନିକ ସିଦ୍ଧାର୍ଥ କର, ତହସିଲଦାର ନୀଳମାଧବ ଭୋଇ, ପ୍ରାଣୀ ଚିକିତ୍ସାଧିକାରୀ ରଘୁନାଥ ସିଂ, ବ୍ଲକ ଚେୟାରମ୍ୟାନ ସସ୍ମିତା ବରାଳ ପ୍ରମୁଖ ଯୋଗ ଦେଇଥିଲେ। କୃଷି ଓ କୃଷକର ଉନ୍ନତି କିପରି ସମ୍ଭବ ହୋଇପାରିବ, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ କୃଷକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବୋଲଗଡ଼ ବ୍ଲକର ନନ୍ଦିଘୋଷ ଭବନଠାରେ ଅନୁଷ୍ଠିତ ହୋଇଯାଇଛି କୃଷକ କଲ୍ୟାଣ କର୍ମଶାଳା। ଆମ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ 2022 ମସିହା ସୁଦ୍ଧା ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ଆତ୍ମାର ସଭାପତି ତିଳୋତ୍ତମା ସୁବୁଦ୍ଧିଙ୍କ ସଭାପତିତ୍ୱରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କର୍ମଚାରୀମାନେ ଯୋଗଦେଇ କୃଷକମାନଙ୍କ ସମସ୍ୟା ଏବଂ କିଭଳି ଚାଷ କ୍ଷେତ୍ରରେ ଉନ୍ନତି ଆଣିପାରିବେ, ସେହି ଦିଗରେ ଆଲୋକପାତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ବୁଝାଯାଇଥିଲା। ବେଗୁନିଆ ବ୍ଲକ ସିକୋ ଗ୍ରାମ ଦଳେଇ ସାହିରେ ଓମ୍ ଶ୍ରୀ ନୃସିଂହ ଦାସ ଦେବଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ ଜଳଯାତ୍ରା, ଅଗ୍ନିସ୍ଥାପନ ଓ ତୃତୀୟ ଦିନରେ ନୂତନ ଠାକୁରଙ୍କ ଜୀବନ୍ୟାସ କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବର ଶେଷ ଦିନରେ ପୂର୍ଣ୍ଣାହୁତି କରିବା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ପୂର୍ଣ୍ଣାହୁତି ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଜନସମାଗମ ଦେଖିବାକୁ ମିଳିଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କୁ ଅଭଡ଼ା ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମଙ୍ଗଳବାର ମୁମ୍ବାଇ ଇଣ୍ଡିଆନ୍ସ 14 ରନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁଠାରୁ ପରାସ୍ତ ହୋଇଛି। ବାଙ୍ଗାଲୁରୁ 20 ଓଭରରେ 7ଟି ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲେ। 168 ରନ୍ ବିଜୟ ଲକ୍ଷ୍ୟ ନେଇ ମୁମ୍ବାଇ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିଥିଲା, ହେଲେ ପରାସ୍ତ ହୋଇଥିଲା।